ଜଣକେ ଜାଗା ଦେଖାବାର ଲାଗି ହଳଦୀପାଲି ଛକେ ଯାଇଥିଲି। ମୁଇଁ ହଳଦୀପାଲି ଛକରେ ଜଷ୍ଟ ପହଞ୍ଚିକରି ବାଇକ୍ ଠିଆ କଲି, ସେ ଲୋକର ୱେଟ୍ କରୁଥିଲି। ୱେଟ୍ କଲା ବେଲେ ଗୋଟେ ବୋଲେରୋ ଗୋଟେ ଆସିକରି ଠିଆ ହେଲା। ହେତି କମ୍ ସେ କମ୍ ବି 10-12ଟା ପିଲା ବାହାରିଲେ ଆଉ ବାହାରି କରି ଇ ପିଲା, ଇ ପିଲା ବି ଅଛେ, ଇ ପିଲା ବି ଅଛେ କହିଲେ ଆର୍ ମୋତେ ମୋର୍ ଉପରେ ଚାର୍ଜ କରିଦେଲେ, ମୋତେ ପିଟବାର ଚାଲୁ କରିଦେଲେ। ମୋର୍ ଗାଡ଼ି ପୁରା ଭାଙ୍ଗିଦେଲେ, ମୋତେ ମରାପିଟା କଲେ, ବାଡ଼ି ବାହାର କରାଲେ ଗାଡ଼ି ଦି। ଜଣେ କହିଲା କି ବାଡ଼ି ଗୋଟେ ବାଡ଼ି ବାହାର କର, ବାଡ଼ି ବାହାର କର ବୋଇଲା, ଆର୍ ବାଡ଼ି ବାହାରିଲେ, ମୋତେ ବାଡ଼ି ବାଡ଼ି ପିଟଲେ। ଦାବି ବେଲେ ମୁଇଁ ଠିକ୍ ଅଛେ, ମୁଇଁ କଂଗ୍ରେସର କୋଷାଧ୍ୟକ୍ଷ ଅଛେ ବରଗଡ଼ ଟାଉନ୍ ଲାଗି, କିନ୍ତୁ ତାର୍ ମାନେ ଏଇଟା ନାଇନ କି ମୁଇଁ ମୋର୍ ପର୍ସନାଲ୍ ବେପାର ବି ନାଇଁ କରିପାରେ। ଏଇଟା ବିଜେଡ଼ିର ପୁରାପୁରି ଯେନ୍ମାନେ ଥିଲେ ସେମାନେ ବିଜେଡ଼ି ବିଜେଡ଼ି କରୁଥିଲେ। ଏଇଟା ବିଜେଡ଼ିର ପୁରା ଗୁଣ୍ଡାଗର୍ଦି ଏ। ଆର୍ ଏନ୍ତା ଗୁଣ୍ଡାଗର୍ଦି କେ ବରଗଡ଼ ପବ୍ଲିକ ଦେଖବାର କଥା। ଯଦି ଜଣେ ଲୋକଟେ କାହାକେ ସପୋର୍ଟ କରି କରି ଯଦି ପର୍ସନାଲ କାମ ଲାଗି ବି ଯଦି ଯାଉଛେ ଆର୍ ତାର ଉପରେ ଯଦି ଇ ଟାଇପ୍ର ଆଟାକ୍ ହଉଛେ, ମରଣାନ୍ତ ଆଟାକ୍ ହଉଛେ ବେଲେ ସେଟା ବରଗଡ଼ ଲୋକେ ଆର୍ ବରଗଡ଼ ପବ୍ଲିକକେ ଏଇଟା ବିଚାର କରବାର କଥା। ଆଗାମୀ ଦିନରେ ଇତାର ଉପରେ କିଛି ନା କିଛି ଆକ୍ସନ୍ ମାନେ ବରଗଡ଼ ପବ୍ଲିକ ସିଓର ନେବାର କଥା। ଏଇଟା ମୁଁ ଆସିକରି ଥାନାରେ ଅଭିଯୋଗ ଦେଲି ଆଉ ଯେ DIC ଥିଲେ ତାକୁ ବି ମୁଇଁ କହିଛେ, ରିକ୍ୱେଷ୍ଟ କରିଛେ କି ତାର ଉପରେ ତଦନ୍ତ ହେବାର କଥା ଆର୍ ଯେନ୍ମାନେ ବି ଦୋଷୀ ହନ୍ ଏଥିର୍ ଲାଗି ସେମାନଙ୍କୁ କଡ଼ାନୁ କଡ଼ା ସଜା। ତାର ଭିତରେ ମୋର ମୁଦି ଗୋଟେ ପିନ୍ଧିଲି ମୁଇଁ, ମୁଦି ମୋର ଏଇ ହାତେ ମୁଦି ଥିଲା। ସେ ଝଗଡ଼ା ବେଲେ ସେ ମୁଦିଟା ସେମାନେ ନେଇଛନ୍ କି ସେନୁ ପଡ଼ିଯାଇଛେ ମୁଇଁ ନାଇଁ କହିପାରେ। ସୁନା ମୁଦି ଥିଲା ଆର୍ ମୋର ଚେନ୍ଟା ଇନୁ ଚେନ୍ ପିନ୍ଧିଲି ଗୋଟେ, ସେ ଚେନ୍ଟା ଘିଚି କରି ନେଇଯାଇଛନ୍ତି। ସେଟା ପ୍ରାୟ ତାର ଭ୍ୟାଲୁଏସନ୍ ଚେନ୍ ଆର୍ ମୁଦିର ମିଶେଇ କରି କମ୍ ସେ କମ୍ 2,80,000 ପାଖାପାଖି ହେବା। ବେଲେ ମୋର ଇନୁ ବାଜିଥିଲା, ମୋର ଥାପଡ଼ର ଥିଲା ଇନୁ, ସେଟା ମେ ବି ମିଟି ଯାଇଛେ, ନିଶାନ ମାନେ ଥିଲା ଇଟା ଥିଲା। ଆର୍ ଇନୁ ମୋର ପିଠ ପଛାଡ଼େ ମୋତେ ମାରିଛନ୍, ବାଡ଼ିନୁ ମୋର ଉପରେ ଆଟାକ୍ କରିଛନ୍। ସେ ବାଡ଼ିର ବି ଇନୁ ମାରଲାଟା ଦାଗ ଅଛେ। ମୁଇଁ ମେଡ଼ିକାଲ ଲାଗି ଯାଇଥିଲି, ମେଡ଼ିକାଲରେ ବି ସେଟା ବାହାରିଛେ ଆର୍ ମୁଇଁ ଆନିକରି ଥାନାରେ FIR ଦେଇଛେ। ତାକର ଏଗେନଷ୍ଟରେ କଡ଼ା କାରବାଇ କରବା ଲାଗି ମୁଇଁ IISCକେ ଅନୁରୋଧ କରିଛେ। ଆଉ ଗଣତନ୍ତ୍ରରେ ବିରୋଧ କରବାଟା କାହାରିକୁ ମନା ନାଇଁନ। ଗଣତାନ୍ତ୍ରିକ ପଦ୍ଧତିରେ ଯଦି କାହାର ଯଦି ବିରୋଧ କରାହଉଛେ ତାହେଲେ ତାକେ ଇ ଟାଇପ୍ର ଆଟାକ୍ କରବାଟା, ମରଣାନ୍ତ ଆଟାକ୍ କରବାଟା ଏଇଟା ପୁରାପୁରି ବିଜେଡ଼ିର ଗୁଣ୍ଡାଗର୍ଦି ଏ। ଆର୍ ଇ ଗୁଣ୍ଡାଗର୍ଦି ବରଗଡ଼ରେ ଆଉ ବିଲକୁଲ ବି ନାଇଁ ଚଲେ। ସେ ଭିତରୁ ମୁଇଁ ଚିହ୍ନିଯାଏ, ଦୁଇ ତିନିଟା ପିଲା ଅଛନ୍ ଯେନ୍ମାନଙ୍କୁ ମୁଇଁ ଚିହ୍ନିଯାଏ, ସେମାନେ ବିଜେଡ଼ି ଦଳର ପିଲାମାନେ, ସେମାନେ ଆଟାକ୍ କଲେ।